ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାରରେ ବନ୍ଦ ପଡ଼ିଥିବା ବଲାରପୁର କାଗଜ କଳ ଭିତ୍ତିଭୂମି ଉପରେ ଏକ ବିରାଟ ଶିଳ୍ପ ପ୍ରତିଷ୍ଠା ଦାବିରେ ଜନ ଆନ୍ଦୋଳନ। ଚୌଦ୍ୱାରରେ ବନ୍ଦ ପଡ଼ିଥିବା ବଲାରପୁର କାଗଜ କଳ ଭିତ୍ତିଭୂମି ଉପରେ ଏକ ବିକଳ୍ପ ଶିଳ୍ପ ପ୍ରତିଷ୍ଠା ଦାବିରେ ଅଞ୍ଚଳରେ ଆରମ୍ଭ ହୋଇଛି ଜନ ଆନ୍ଦୋଳନ। ଦୀର୍ଘ 15 ବର୍ଷ ହେଲା ବନ୍ଦ ହୋଇ ଯାଇଥିବା ଉକ୍ତ ଜମି ଉପରେ ଯଦି ବିକଳ୍ପ ଶିଳ୍ପ ପ୍ରତିଷ୍ଠା ନ ହୁଏ, ତେବେ ସମସ୍ତ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସଂକ୍ରାନ୍ତରେ ଏକ ଦାବିପତ୍ର ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କୁ ଦିଆଯାଇଛି। କାଗଜ କଳର ଶହ ଶହ ଏକର ମୂଲ୍ୟବାନ ଜମିକୁ ଶିଳ୍ପଶୂନ୍ୟ କରି ଏଭଳି ପକାଇ ରଖିବା ଆଉ ବରଦାସ୍ତ କରାଯିବନି ବୋଲି ଅଞ୍ଚଳବାସୀ କହିଛନ୍ତି। ସୂଚନାଯୋଗ୍ୟ ଯେ 1960 ମସିହାରେ ଚୌଦ୍ୱାରଠାରେ ମୋଟ 610 ଏକର ପରିମିତ ଜମି ଉପରେ ବିଜୁବାବୁଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠା ହୋଇଥିଲା ଟିଟାଗଡ଼ କାଗଜ କଳ। ସେତେବେଳେ ଏହି କାଗଜ କଳକୁ ଉତ୍ପାଦିତ ହାତୀମାର୍କା କାଗଜ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏହାର ଗୁଣାତ୍ମକ ମାନକୁ ନେଇ ପ୍ରସିଦ୍ଧ ଲାଭ କରିଥିଲା। ପରେ ଏହି କାରଖାନାକୁ ଥାପର ଗ୍ରୁପ୍ ଅଫ୍ କମ୍ପାନୀ କ୍ରୟ କରି ବଲାରପୁର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନାମରେ ପରିଚାଳନା କଲେ। ଏଥିସହିତ ତିତଲାଗଡ଼ ପେପର ମିଲ୍ ବ୍ୟବହାର କରୁଥିବା ଚୌଦ୍ୱାର, ଢେଙ୍କାନାଳ ଓ ଅନୁଗୁଳ ଅଞ୍ଚଳର ଶହ ଶହ ଏକର ମୂଲ୍ୟବାନ ଜମିକୁ ଲିଜ୍ ସୂତ୍ରରେ ଥାପର କମ୍ପାନୀକୁ ଦିଆଯାଇଥିଲା। କାରଖାନା 10 ବର୍ଷ ଚାଲିବା ପରେ କମ୍ପାନୀ କର୍ତ୍ତୃପକ୍ଷ କାରଖାନାକୁ ବନ୍ଦ କରିବା ପାଇଁ ଚେଷ୍ଟା ଆରମ୍ଭ କଲେ। ଏହି ବନ୍ଦକୁ ବିରୋଧ କରି କାରଖାନାର କିଛି ଶ୍ରମିକ ଆଇନ ଆଶ୍ରୟ ମଧ୍ୟ ନେଇଥିଲେ। ହେଲେ ବଲାରପୁର କର୍ତ୍ତୃପକ୍ଷ ସତ୍ୟପାଠ ଜରିଆରେ ଏକ ପ୍ରଦୂଷଣ ବିହୀନ ବିକଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ନ୍ୟାୟାଳୟରେ ଲିଖିତ ପ୍ରସ୍ତାବ ଦେଇ କାରଖାନାର ଯନ୍ତ୍ରାଂଶଗୁଡ଼ିକୁ କାଟି ଅନ୍ୟତ୍ର ନେଇଯାଇଥିଲେ ଓ କାରଖାନାର ସମସ୍ତ କୋଠାବାଡ଼ିକୁ ଭାଙ୍ଗି ରୁଜି ଏକ ଖୋଲା ପଡ଼ିଆରେ ପରିଣତ କରିଥିଲେ। ଏହି ଗ୍ରୀନଫିଲ୍ଡ ପ୍ରତିଷ୍ଠା ହୋଇସାରିବା ପରେ ଏକ ନୂତନ ବିକଳ୍ପ କାରଖାନା ପ୍ରତିଷ୍ଠା ହେବ ବୋଲି ଅଞ୍ଚଳବାସୀ ଆଶା କରିଥିଲେ। ହେଲେ ଇତିମଧ୍ୟରେ 15 ବର୍ଷ ବିତି ଯାଇଥିଲେ ବି କୌଣସି ନୂତନ ଶିଳ୍ପ ପ୍ରତିଷ୍ଠା ହେବାର ଲକ୍ଷଣ ଦେଖାଯାଉନାହିଁ। ବଲାରପୁର କାଗଜ କଳରେ କାମ କରୁଥିବା ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରମିକ ଓ କର୍ମଚାରୀ ଏବେ ବେକାର ହୋଇ ଅଭାବ ଅନାଟନ ଭିତରେ କାଳ କାଟୁଥିଲା ବେଳେ ଅଞ୍ଚଳର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଯଦି ଶିଳ୍ପ ପ୍ରତିଷ୍ଠା ନ ହୁଏ, ତେବେ କାରଖାନାର ସମସ୍ତ ଜମିକୁ କାରଖାନା ପ୍ରତିଷ୍ଠା ପାଇଁ ଜମି ପ୍ରଦାନ କରିଥିବା ପରିବାରଙ୍କୁ ଫେରାଇ ଦିଆଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହି ଜନ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଶତାଧିକ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏ ସଂକ୍ରାନ୍ତରେ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଅନ୍ନ କୁମାର ପଣ୍ଡା ରିପୋର୍ଟ, ଏସ୍ ନ୍ୟୁଜ୍।